ଦେବଙ୍କ କୋପ ଦୃଷ୍ଟିର ଭାଜନ କେହି ବି ହେବାକୁ ଚାହାନ୍ତି ନାହିଁ। ତେଣୁ ଏଥିଲାଗି ଅନେକ ଉପାୟକୁ ବାଛିଥାନ୍ତି ଲୋକମାନେ। ଯାହା ଜୀବନରେ ଶନିଦଶା ଆରମ୍ଭ ହୋଇଥାଏ, ସେ ଅନେକ କଷ୍ଟ ପାଇଥାଏ। କୁହାଯାଏ, ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜଣକୁ ହୀନସ୍ତା ହେବାକୁ ପଡ଼େ। ତେଣୁ ଏଥିପାଇଁ କେହି ବି ଅଧର୍ମ ବା ଅନ୍ୟାୟ କାମ କରିବା ଉଚିତ ନୁହେଁ, କାରଣ ଏହିସବୁ କାମ କରୁଥିବା ଲୋକଙ୍କ ଉପରେ ଶନିଦେବଙ୍କର କୋପଦୃଷ୍ଟି ପ୍ରଥମେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ କୋପଦୃଷ୍ଟି ବା ନକାରାତ୍ମକ ଶକ୍ତିରୁ ବଞ୍ଚିବା ପାଇଁ କିଛି ଉପାୟ ରହିଛି। କିଛି ଏମିତି ଜିନିଷ ରହିଛି ଯାହାକୁ ମାଗଣାରେ ଦେବା ନେବା କରିବା ଆଦୌ ଠିକ୍ କଥା ନୁହେଁ। ଏମିତି କଲେ ଶନିଦେବ ରାଗି ଯାଆନ୍ତି ଆଉ ଅନେକ ଖରାପ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଆଜି ଆମେ ଏଥିପାଇଁ କିଛି ପ୍ରତିକାର କହିବୁ, ଯାହାକୁ ଆପଣ ଜାଣି ରଖିବା ଜରୁରୀ। ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଏମିତିରେ ଅଜାଣତରେ କଲେ ମଧ୍ୟ ଆପଣଙ୍କୁ ଦଶା ଭୋଗିବାକୁ ପଡ଼ିବ। ତେଣୁ ଏହି ଭିଡ଼ିଓ ଦେଖି ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆପଣ ଶନିଦେବଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତେବେ ବିରି ଡାଲିକୁ ଅର୍ପଣ କରନ୍ତୁ। ଏମିତିରେ ଶନି ଦୋଷରୁ ମୁକ୍ତି ମିଳିଥାଏ। ସେମିତି ବିରି ଡାଲିକୁ କେବେ ହେଲେ ବି ମାଗଣାରେ କାହାକୁ ଦିଅନ୍ତୁ ନାହିଁ। ଏହାକୁ ଆପଣ ଶନିବାର ଘରେ ରୋଷେଇ କରି ଖାଇବା ପାଇଁ ଦେଇପାରିବେ। ସେହିପରି ଶନିବାର ଦିନ ଶନିଦେବଙ୍କ ନିକଟରେ ଆପଣ ସୋରିଷ ତେଲର ଦୀପ ଜଳାନ୍ତୁ, କିନ୍ତୁ ଏହାକୁ ଆପଣ ମାଗଣାରେ କେଉଁଠି ବି ଜଳାନ୍ତୁ ନାହିଁ, ନିଜ ଘର ବ୍ୟତୀତ। ଯଦି ଏମିତି କରିବେ, ତେବେ ଶନିଙ୍କର ଅଶୁଭ ଦଶା ଭୋଗିବାକୁ ପଡ଼ିବ। ମନେ ରଖନ୍ତୁ, କେବେ ବି ଶନିବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ। ଏହା ସହ ମାଗଣାରେ କାହାଠୁ କିମ୍ବା କାହାକୁ ଲୁହା ଜିନିଷ ଆଣନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏମିତି କଲେ ଶନିଙ୍କର କୋପ ଦୃଷ୍ଟି ନିଶ୍ଚିତ ଭାବେ ପଡ଼ିଥାଏ ଆଉ ଜୀବନରେ ଅନେକ ସମସ୍ୟା ଆସିଥାଏ। ଏହା ସହ ଆପଣ କିଛି ନୂଆ ଜିନିଷ ଅବା ଚମଡ଼ା ଜିନିଷ ମଧ୍ୟ ଏହି ଦିନ କିଣନ୍ତୁ ନାହିଁ। ଯଦି ଆପଣ କେବେ ବି କୌଣସି ଲୋକଙ୍କୁ କାମରେ ଲଗାଉଛନ୍ତି, ତେବେ କିଛି ଜିନିଷ ଅଥବା ତାର ପାରିଶ୍ରମିକ ଦେଇ ବିଦା କରନ୍ତୁ, କାରଣ ଏମିତି ନ କଲେ ଶନିଦେବ ଖୁସି ହୁଅନ୍ତି ନାହିଁ। କାହାଠୁ ମାଗଣାରେ କୌଣସି କାମ କରାଇବା ଅନୁଚିତ। ତେଣୁ ଆପଣ ମଧ୍ୟ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ ଆଉ ବିଶେଷ କରି ଶନିବାର ଦିନ ଏଭଳି ଭୁଲ ଆଦୌ କରନ୍ତୁ ନାହିଁ। ମାଗଣାରେ କାହାକୁ ଜିନିଷ ଦିଅନ୍ତୁ ନାହିଁ କିମ୍ବା ଆପଣ ମଧ୍ୟ ଆଣନ୍ତୁ ନାହିଁ। ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ଏହି କଥାକୁ ଧ୍ୟାନ ରଖନ୍ତୁ। Bureau report, K News Odisha.